ଆଜି ଲେଟ୍ ହେଇଗଲା, ମତଲବ ସକାଳୁ ପଳେଇଥିଲେ ପ୍ୟାରେଣ୍ଟସ୍ ମିଟିଂ କି, ତ ବହୁତ ଦୂରର ଟିକେ ସ୍କୁଲ।
କିଛି ଚାହୁଁନାହିଁ, ଖାଲି ତତେ ଚାହୁଁଛି।
ମିଳେ ସବୁ ଜିନିଷ। ଆଉ ଏଠି ଆମ ଦିଲ୍ଲୀରେ ବି ମିଳେ ଏଠି, କିନ୍ତୁ ଏହା ଟିକେ କଷା କଷା ଲାଗେ, କିନ୍ତୁ ଆମ ଏଟା ଗାଁରେ ବି ଆସି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଆପଣ ଦେଖୁଥିବ ଶାଢ଼ୀ ଗେଟଅପ୍ର ଆଜି ଯାଇଥିଲେ ସ୍କୁଲ। ତ ସ୍କୁଲରେ ଦେଖ କିଣିକି ଆଣିଥିଲେ କିସ?
ଛୋଲେ କୁଲଚେ।
ଛୋଲେ କୁଲଚେ। ତ ଦେଖିବି ୟା ପରବର୍ତ୍ତୀ ଭିଡ଼ିଓରେ ସେଇଟା ଅଛି, ଟିକେ କ୍ଲିପ୍ ମୁଁ ପକେଇବି। ଦେଖ ଦେଖ, ମତଲବ ଏଇଟା ସବୁ ସେଠି ଯେ ତିଆରି ହେଉଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଆଉ ଏଠି ଚାହା ଫା ବନଉଛି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଯାଇଥିଲୁ ସକାଳୁ ସ୍କୁଲ, ପିଲାମାନଙ୍କ ସ୍କୁଲ ଯାଇକି ପ୍ୟାରେଣ୍ଟସ୍ ମିଟିଂ ଥିଲା। ତ ସେଠି ଯାଇଥିଲୁ, ତ ବହୁତ ଲେଟ୍ ହେଇଥିଲା। ତ ପିଲାମାନଙ୍କୁ ବହୁତ ଭୋକ କରିଥିଲା। ତ ମୁଁ ସେଠି କୁରକୁରେ ଆଣିକି ଦେଲି। ଆଉ ରାସ୍ତା ସେଠି ଛୋଲେ କୁଲଚେ ବିକ୍ରି ହେଉଥିଲା। ସେଠି ଆମର ସେଠି କିଣିକି ସେ ପ୍ୟାକ୍ କରି ଘରକୁ ଆଣିଲେ। ତ ପିଲାମାନଙ୍କୁ ମୁଁ ଏବେ ଘରେ ପହଞ୍ଚିଗଲେ, ତ ପିଲାମାନଙ୍କୁ ସବୁ ଖାଇ ଦେଇଥିଲେ, ସେମାନେ ଖାଉଥିଲେ। ତ ଏଠି ସେ କହିଲେ ମୋତେ ଚାହା ବନେଇକି ଦେ। ଆଉ ମୁଁ ଚାହା ବନେଇକି ଆଣି ନିମକି ଦେଲି, ସେ ଚାହା ନିମକି ଖାଉଥିଲେ। ଯାହାକି ଟାଇମିଂ ବି ସେତେବେଳକୁ 10:30, 11:30 ହେଇଗଲାନି। ତ ଏଠି ଟିଭି ସାଉଣ୍ଡ ଥିଲା, ଯାହାକି ମୁଁ ଭଏସ୍ ବି ଡାଳି ପାରୁଥିଲିନି। ତ ଏଠି ସେ ତାର ତ ତାଙ୍କୁ ହସିବା ଚକ୍କର, ଗୋଟେ ପ୍ରାଙ୍କ କରିବା ଚକ୍କର ମୁଁ ଗୋଟେ ଗୀତ ଗାଇଲି। ତ ସେ ହସୁ ନଥିଲେ। ତ ତାଙ୍କ ହସିବା ଚକ୍କର ମୁଁ ଗୋଟେ ଗୀତ ଗାଉଥିଲି। ତ ଚାଲନ୍ତୁ ସେ ଗୀତ ଶୁଣିବା।
ଆଉ କିଛି ଚାହୁଁନାହିଁ, ଖାଲି ତତେ ଚାହୁଁଛି, ରଖି ହୃଦୟରେ ତତେ ମୁଁ ଭଲ ପାଉଛି।
ଏମିତି ଦେଖ ମୁର୍କି ମୁର୍କି ତାପରେ କି ହେଲା? ତୁମେ ତ ଗାଅ, ତୁମେ ଚାହା ପିଇବ, ଗୀତ ଗାଇବେନି?
पापा को गीत आता है।
ହୁଁ।
पापा भगवान वाला गाना गाओ।
ହଁ, ତୁମେ ଗୋଟେ ଭଜନ ଗାଅ।
पापा का आता।
ଖାଇବାର ବି ସେ ଆଗେ ଖାଇସାରୁ, ତାପରେ ଯାହା ହବ ନା କି? ତ ଇଏ ବେଳେ ବେଳେ ମତଲବ ପୁରା ଏକଦମ ସାଇଲେଣ୍ଟ। ହଉ, ଖାଇଲେ ଖାଇସାରି ଏବେ ସବୁ କାଢ଼ି ପକେଇବା। ଆଉ ଆପଣ ଏଇଟା ତ ସବୁ ହେଉଛି ଦେଶୀ ଜିନିଷ, ଏଇଟା ତ ଗାଁର ମିଳେ ସବୁ ଜିନିଷ। ଆଉ ଏଠି ଆମ ଦିଲ୍ଲୀରେ ବି ମିଳେ ଏଠି, କିନ୍ତୁ ଏହା ଟିକେ କଷା କଷା ଲାଗେ। କିନ୍ତୁ ଆମ ଯେଟା ଗାଁରେ ବି ଆସିଛି ପୁରା ଏଟା ହେଉଛି ପାକଲା କଦଳୀ ଭଣ୍ଡା ଯାକ ମିଠା ଲାଗେ। ଏଠି ଯେଉଁ ମିଳେ ସିଙ୍ଗାପୁରୀ କଦଳୀ ଜାଗା, ବଡ଼ ବଡ଼ କଦଳୀ ରଖି ମିଳେ, କଷା କଷା ଲାଗେ। ଏ ତ ପୁରା ବଢ଼ିଆ ଯେ ପୁରା ଭଣ୍ଡା ଘାଣ୍ଟଟା ପୁରା ମସ୍ତ ଲାଗେ ପୁରା। ଏହାକୁ ଏବେ ଫୁଲ ଏରକମ କରିକି ଦେଖା। କହୁନଥାଏ ନା ଗାଁର, ତ ଏଇଟାକୁ ଖୁଆବେ, ଏଇଟା ଏଇ ଯେ ଫୁଲଟାକୁ ଖୁଆବେ। ଆଉ ଏମିତି ଏରକମ ଯେଉଁ ଷଣ୍ଢା ରକମ ଅଛି, ଏ ବାହାରିକି ଯାବେ। ଏହା ବହୁତ ମେହନତ କାମ। ବାପା ଫେଭରେଟ୍ ଖାଇବା ଏଟା। ବାପା ଆଗରୁ କେତେ ଆଣୁଥାଏ, ଏଇ ଆଣନ୍ତିନି, ମାନେ ଏଇ ଏକା ଚକ୍କରରେ ନା ବନେଇତେ ଟାଇମ୍ ଲାଗେ। ଫିର୍ ବି ଆଣନ୍ତି, ବେଳେ ଅଧେ ଆଣନ୍ତି, କିନ୍ତୁ ଏମିତି ଆଣିଥାନ୍ତି ନା। ତ ଏଇଟା ତ ପୁରା ଟେଷ୍ଟି ଲାଗିବ। ମେହନତ, ଯେ ଜିନିଷ ମେହନତ ବେଶୀ, ସେଇ ଜିନିଷ ବେଶୀ ଟେଷ୍ଟି ଲାଗେ।
वही चीज़ सबसे ज़्यादा टेस्टी है। ये तो सुंदर लग रहा है, लेकिन ये कमल का फूल है ना?
कमल का फूल नहीं है।
सॉरी सॉरी, केले के केले का फूल।
କଦଳୀ ଗଛ, କଦଳୀ ଗଛ।
लेकिन ये कमल की तरह क्यों लग रहा है? ऐसा लग रहा है कमल है, उसको बंद कर दिया।
ସେଟା ସେଇ ରକମ। ତ ଏମିତି ତାକୁ ଛଡ଼ା ଯିବ। ଆଉ ଯେଉଁ ପୁଇ ଡଣ୍ଠା, ଆଳୁ, ବଡ଼ି, ବାଇଗଣ ଦେଇ ଗୋଟେ ସବଜି ହବ। ଆଉ ଏଇଟା ଗୋଟେ ହବ, ମାନେ ଭଣ୍ଡା ତରକାରୀ। ଆଉ ଦେଖିବା ଯଦି ଭାଜା ଭୁଜି କରିବା। ଆଉ ପିଲାମାନେ ଏକା ଖାଇବେ ନା?
मैं नहीं खाता।
କେନ ଖାବୁନି? ମୁଁ ଦେଖିବି, ଖାଇକି ଦେଖିବି ନା, ବହୁତ ଟେଷ୍ଟି ଲାଗେ। ଯେତେ କିଛି ଜିନିଷ ଖାଇବେ ତ ଜାଣିପାରିବେ ଏଇଟା କିଛି ଜିନିଷ। ମୋର ତ ଖାଇବନି, ଖାଲି ପନିର, ଛୋଲେ, ମୋମୋସ୍, ଚିଲି ପଟାଟୋ। ଏବେ ଦେଖିପାରୁଥିବେ ଭଣ୍ଡାକୁ ମୁଁ କାଟି ନେଇଛି ପୁରା। ତାକୁ ଏବେ ହଳଦୀ ପାଣି ରଖି ହଳଦୀ ଆଉ ଲୁଣ ଦେଇଛି। ମୁଁ ଏବେ ସିଝେଇ ନେବି ହାଲକା। ନାଇଁ ଯଦି କଷା ଭାଗଟା ଥିବ, ସେ କଷାଟା ବି ହେଇଯିବ। ମୁଁ ତାକୁ ହାଲକା ଭଲ ଇଏ କରିକି ଲୁଣ ଦେଇକି ସିଝେଇ ନେଉଛି। ତାପରେ ଆଳୁ ବାଇଗଣ ଦେଇକି ସବଜି ବନେଇବି, ତରକାରୀ ବନେଇବି। ତ ବହୁତ ଦିନ ପରେ ଆମ ଘରୁ ମତଲବ ଦେଶୀ ଜିନିଷ ମିଳିଛି ଖାଇବା ପାଇଁ। ତ ମୁଁ ଏବାଟେ ବସିଲି, ତାପରେ ରୋଷେଇ ଟାଇମ୍ରେ ଆପଣଙ୍କୁ ସେୟାର କରିବି। ଇଆଡ଼େ ବି ଭାତ ହେଇଗଲାନି। ଆଉ ଏଠି ବସଉଛି, ତା ସବଜି କାଟିବି। ସ୍କୁଲ ଆସିତେ ଆଜି ଲେଟ୍ ହେଇଗଲା। ମତଲବ ସକାଳୁ ପଳେଇଥିଲେ ପ୍ୟାରେଣ୍ଟସ୍ ମିଟିଂ କି, ତ ବହୁତ ଦୂରର ଟିକେ ସ୍କୁଲ ଆମ ଘର କତିରୁ। ତ ଆସିକି ନାସ୍ତା ଫାସ୍ତା ରାସ୍ତାର ମତଲବ ଖାଇବାର ଘିନି ଆସିଥିଲେ ଛୋଲେ କୁଲଚେ, ତ ଦେଖିଥିବେ ଆପଣମାନେ ଭିଡ଼ିଓରେ। ତ ସେଇଆ ଘିନିଥିଲେ, ସେଇଆ ଖାଇଲେ। ଚାହା ଫା ବନେଇକି ଚାହା ନିମକି ଫିମକି ଖାଇଲେ। ତାଙ୍କୁ ମୁଁ କହିଲି ମ୍ୟାଙ୍ଗୋ ସେକ୍ ବନେଇଦେବି। ସେ କହିଲେ ନା ନା, ଏବେ ନା, ଏବେ ତ ଖାଇଲି, ଟିକେ ରହିଯା, ତ ବିକାଳକୁ ବନେଇମି। ଏବେ ତ ବନେଇବି, ଭାତ ଟାଇମ୍ ହେଲାନି, ଏବେ ନା, ବିକାଳକୁ ବନେଇନା ଆପଣଙ୍କ ସେୟାର କରିବି।
ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ପହଞ୍ଚି ପାରିବେ। ଆଉ ଯାହାକି ଭିଡ଼ିଓ ତ ଏବେ ଶୁରୁ ହେଲା, ଆଉ ଅଧା ତ ହେଇଛି ଭିଡ଼ିଓ, ଆଉ ଟିକେ ଆପଣଙ୍କୁ ଭଲ ଭଲ ଜିନିଷ ସେୟାର କରିବି। ଆଉ ଏଇ ସବୁ ରୋଷେଇ ବାସ, ଏଇ ରୋଷେଇ ଘର କାମ, ଆଉ କ'ଣ ମୁଁ ସେୟାର କରିବି? ତ ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଦେଖିବାର ତ ଏଠି ଭଣ୍ଡା ସିଝିକି ରହିଛି, ଜଳ ବାରଉଛି। ଏଠି ପୋଇ କଞ୍ଚା, ଆଳୁ, ଖମ୍ବା ଆଳୁ ଆଉ ଟମାଟୋ, ବାଇଗଣ ଦେଇକି ମୋର ତରକାରୀ। ଆଉ ଏଠି ବସି ଆଳୁ ବାଇଗଣ ଏଇଟା ପଡ଼ିବ, ଭଣ୍ଡାରେ ବି ସିଝୁଛି। ତ ଚାଲନ୍ତୁ ରୋଷେଇ କରିନେବା, ତାପରେ ତ ଦେଖିଗଲେ ଏଠି ସବୁ ସବଜି କାଟିକି ଆଉ ଭଣ୍ଡା ସେଠି ସିଝିକି ପାଣି ସେଠି ଦେଖ ଏଠି ରଖିଛି। ଆଉ ସବଜି ସିଝିଛି ଏଠି, ଆଳୁ ବାଇଗଣ ସେଟା ପଡ଼ିବ ସବଜି। ଆଉ ଏଠି ଖମ୍ବା ଆଳୁ ଆଉ ସବୁ ଡଙ୍କା ଫଣ୍ଡା ମୁହଁ ତରକାରୀ ତା ପାଇଁ ରଖିଦେଇଛି। ତ ଏବେ ରୋଷେଇବାସ କରିଲେ, ତ ରୋଷେଇବାସ କରିସାରିଲା ପରେ ଖିଆ ଟାଇମ୍କୁ ସମସ୍ତଙ୍କୁ ସେୟାର କରିବି। ପୁଅ ଦେଖ କେତେ ଆମ୍ବ ରଖୁଛି, ଆଜି ଲସି ବନିବ। ତ ଦେଖ ସବୁ ଫ୍ରିଜ୍ ଖୋଲ, ଆହୁରି ଆହୁରି ଧରିବ। ଦେଖ ଦେଖ, ସେ ସବୁ ଆମ୍ବଲି ରଖିଦେଉଛି। ଆଜି ଲସି ଖାବୁ? ହଁ ବାବୁ, କେତେ କାମ କରୁଛି। ଆଉ ଭାଙ୍ଗିଯିବ ଧୀରେ ସେ। ହଁ, ତ ଏଠି ହେଲାନି ଭଣ୍ଡା ତରକାରୀ। ଏଠି ବଡ଼ି, ଆଳୁ, ଡଣ୍ଠା ଦେଖ ତରକାରୀ ରେଡ଼ି। ଆଉ ବାବୁ ତା ଟିକେ ଗୁଛେଇକି ସବୁ ରଖୁଛି। फट जाएगा जो नहीं हो रहा, रहने दे, रहने।
रुको तो।
କେତେ କାମ ବାବାରେ, ଛୁଆଟା ବହୁତ କାମ କଲାନି। ଏଇଟା ଟ୍ୟୁସନ୍ ଆଇଲା, ସେଠି ବହି ଖାତା ପକାଇଦେଲା ଚେୟାର ପର। ଏ ତ ଠେକୁଆ କାଢ଼ିଗଲା, ତା ଭିତରେ ବସିଛି, ଫାଟିଯିବ ରେ। हाँ बस और डोयर में बस बस बस, उसमें नहीं क्या दो आम की।
दो आम की किस्मत खराब है, वो फ्रिज में नहीं जा पाया, ठंडी में नहीं।
तो रख दे सब ଭାତ ଖିଆବ, ଭାତ ଭାତ। ତ ସେଇଠି ଆମ୍ବ ଇଏ କରୁଛି। ମୁଁ ତ ସବଜି ରାନ୍ଧୁଛି, ତ ଗରମ ବହୁତ ତେଜ ହେଉଛି। ନାଇଁ, କପଡ଼ା ଫପଡ଼ା ଚେଞ୍ଜ କରିଯାଇଛି। ଆଉ ଦେଖ ରୋଷେଇ ରୋଷେଇ ଲାଗିଛି।
ये रसोई नहीं है। ये खाना है।
तो क्या है? तो रसोई तो मतलब खाना तो बना रही।
ये रसोई को खाना बोलते, खाना को रसोई बोलते, रसोई को खाना, खाना रसोई, मतलब रसोई खाना, खाना।
ତ ଚାଲନ୍ତୁ, ହେଇଗଲାଣି ସବଜି ଫବଜି, ଆଉ ସେ ଆସିଲେ ଖାଇବେ। ଆଉ ବାବୁକୁ କହିଲାକୁ ସେ ଆମ୍ବ ସବୁ ଭରିଦେଲା ଫ୍ରିଜ୍ ରଖି।
खाना खाना रसोई मतलब रसोई खाती।
क्या ତ ତା ଲଗାନି।
अरे वो झाड़ू खा रहा है ना।
ତ ଏବେ ଦେଖିବାର ତ ସମସ୍ତେ ସାତଜଣ ବସିକି ଖାଉଛେ। ତ ଆଜି ଥିଲା ସାଟରଡେ, ତ ସାଟରଡେରେ ସମସ୍ତେ ଘରେ ରୁହନ୍ତି। ସାଟରଡେ ସଣ୍ଡେ ତ ପିଲାମାନେ ବି ଘରେ ରୁହନ୍ତି। ତାପରେ ମତଲବ ସେଠି ଦେଖ, ସେଠି ପୁଅ କେନ ବସିକି ବଦମାସି କରୁଛି। ଆଉ ସେ ଦହି ରାଇତା ମୁଁ ବନେଇଛି, ଯାହାକି ସେ ଦହି ରାଇତାରେ ବୁନ୍ଦି ବି ପଡ଼େ, ଯାହାକି ଗରମ ପଡ଼ିଲାନି ଦିଲ୍ଲୀର, ଆଉ ଖାଇବାରେ ମୁଁ ଦହି ରଖେ, ଦହି ରାଇତା, ତ ପେଟ ପୁରା ଥଣ୍ଡା ରୁହେ। ତ ଦେଖ ସେଠି ଦେଖ କେତେ ପୁଅ ଖାଇଲୁଛି, ଆଉ ସେଠି ଭଣଜାକୁ ଡାକୁଛନ୍ତି, ସେ କହିଲା ମୁଁ ଯାଉଛି, ତୁମେ ଖାଇଲିଅ। ଆଉ ଝିଅ ବି ଖାଇକି ଶୋଇଗଲାନି। ତ ଏଠି ଦେଖ ମୁଁ ସମସ୍ତଙ୍କୁ ଦହି ରାଇତା ବାଢ଼ି ଦେଉଛି। ଆଉ ସେ ତ ରୁହନ୍ତିନି, ସାଟରଡେ ସଣ୍ଡେ ରୁହନ୍ତି, ଆଉ ନହେଲେ ସବୁଦିନ ରାତିରେ ହିଁ ଆସନ୍। ତ ଭିଡ଼ିଓ ତ ବନେଇପାରେନି, ବେଳେ ଅଧେ ବନେଇପାରେ। ତ ଦେଖ ଯେ କେତେ ସୁନ୍ଦର ଲାଗୁଛି, ପୁରା ହ୍ୟାପି ଫ୍ୟାମିଲି। ତ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବ। ଆଉ ଦେଖ କେତେ ଖୁସି ଲାଗୁଛି। ରହୁଛି, ଲଭ୍ you, Jay Jagannath.